ତମ ଦେଖା ଦେଖି ସାହସ ପାଇକି ସାଧାରଣ ଲୋକ ଯାଇକି ବିଡ଼ିଓକୁ ତୁ ତା ବ୍ୟବହାର କରିବେ? ଗୋଟେ ପୋଲିସ ଆଇଆଇସିଟାକୁ ଗୋଟେ ବ୍ୟବହାର କରିବେ ଏଭଳି? ଯଦି ସରକାରୀ ପଦବୀରେ ଥିବା ଲୋକଙ୍କୁ ଏଭଳି ବ୍ୟବହାର କରାଯାଏ, ଗୋଟେ ଜନପ୍ରତିନିଧି ବ୍ୟବହାର କରେ, ତାହେଲେ ସାଧାରଣ ଲୋକ ତାର ଆହୁରି ସାହସ ପାଇବେ। କିନ୍ତୁ ବିଜେଡ଼ି ଡେଇଁଛି, ଉପରେ ଉପରେ ଡେଉଁଛି, କାହିଁକିନା ସେ ଜାଣିଛି ବବି ଦାସଙ୍କର ଭିଣେଇ ସିଏ। ଅରିନ୍ଦମ ଯାହା କହିଲେ ବି ଏମାନଙ୍କର କିଛି ନାହିଁ। ସେ ଭିତରେ ଭିତରେ ଫୋନ୍ରେ କଥାବାର୍ତ୍ତା ହେଉଥିବେ, ଉପରେ ଯାଇକି ଏଫଆଇଆର୍ଟା କରି ଦେଖାଉଥିବେ ଆମ ଦଳ ଅଛି ବୋଲି।
ଜିତିଛନ୍ତି, ତାଙ୍କର କିଛି ଭଲ
କିଏ ପଚାରେ ହୋ କାହାକୁ? କେତେ ଜଣ ଅଛନ୍ତି ବିଧାୟକ ମୋତେ କହୁନାହାନ୍ତି? ଫିଲ୍ମ ଷ୍ଟାର ଅନୁଭବ ମହାନ୍ତି ସାଂସଦ ହେଇଥିଲେ କେନ୍ଦ୍ରାପଡ଼ାରେ, 5 ବର୍ଷ ରହିଲେ। 5 ବର୍ଷ ରହିକି କେତେଟା ଲୋକଙ୍କ ଜନ ଉପକାରୀ କାମ କରିଛନ୍ତି ମୋତେ କହିଲେ? ନାଇଁ, ପ୍ରଥମେ ଅରିନ୍ଦମ କିଏ ଆଗେ ମୋତେ କହୁନାହାନ୍ତି।
ଯୋଉ କଳାକାର।
ଆଚ୍ଛା, ଏଇ ଯେଉଁ ଫିଲ୍ମ ହିରୋ। ଆଚ୍ଛା, ଫିଲ୍ମ ହିରୋ ଯେତେବେଳେ ରାଜନୀତିକି ଆସୁଛନ୍ତି, ରାଜନୀତିକି ଆସିଲା ପରେ ସିଏ ଯେଉଁ ଡେରିଂରେ କଥାବାର୍ତ୍ତା କରୁଛନ୍ତି, ଗୋଟେ ବିଡ଼ିଓ ଅଫିସରେ ଆମେ ଦେଖିଲେ, ଇଏ ସାହସଟା କେଉଁଠୁ ଆସିଲା ପ୍ରଥମେ ଆଜ୍ଞା କହୁନାହାନ୍ତି? ବର୍ତ୍ତମାନ କେଉଁ ଏରିଆରେ ସେ ଘଟଣା ଘଟିଲା, କାହାକୁ ସେ କହିଲେ, କାହିଁକି କହିଲେ, ବର୍ତ୍ତମାନ କେଉଁ ଦଳ ଅଛି, ବିରୋଧୀ ଦଳରେ କିଏ ଅଛନ୍ତି? ଯେତେବେଳେ ଅରିନ୍ଦମର ଏଭଳି ଆମେ ଦେଖିଲେ ବ୍ୟବହାର, ଯେ ସେ ଯେଉଁଭଳି ସେ ଜଣେ ବିଡ଼ିଓକୁ ବ୍ୟବହାର କରୁଛନ୍ତି, ଆମ ସମାଜରେ କୌଣସି ସମୟରେ ଇଏ ବ୍ୟବହାର ମାନେ କ'ଣ କହିଲ, ଏ ବ୍ୟବହାରର ପ୍ରଚଳିତ ବ୍ୟବହାର ନୁହଁ କି ଏଭଳି କେହି ବ୍ୟବହାର କରିବା ଉଚିତ ନୁହଁ। ସେ ଯେଉଁଭଳି ବ୍ୟବହାର ଦେଖେଇଲେ, ଆକୁ ଆମେ କ'ଣ କହିବା? ଆପଣଙ୍କ ଭାଷାରେ ଆପଣ କୁହନ୍ତୁ ଯେ ଜଣେ ଜନପ୍ରତିନିଧି ଗୋଟେ ବିଡ଼ିଓକୁ ତୁ ତା ବ୍ୟବହାର କରିବା, ତୁ ତା ଯେମିତି ଆମେ ଦେଖନ୍ତି ବେଳେବେଳେ ନରେନ୍ଦ୍ର ମୋଦି କି ରାହୁଲ ଗାନ୍ଧୀ କହିଲା ବେଳେ ତୁ ତଡ଼ାକ କହିକି କଥାବାର୍ତ୍ତା କରନ୍ତି। କାହିଁକିନା ଯିଏ ଯାହା କରେ ତାପରେ ସିଏ ତାକୁ ସେୟାକୁ ପୁଣି ଫେସ୍ କରିବାକୁ ପଡ଼େ। ଅତଏବ ଯେତେବେଳେ ନରେନ୍ଦ୍ର ମୋଦି କି ରାହୁଲ ଗାନ୍ଧୀ ତୁ ତା କହୁଛନ୍ତି, କାଲି ଯେତେବେଳେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ, ତାଙ୍କୁ ମଧ୍ୟ ବିରୋଧୀ ଦଳ ତୁ ତା କହିବେ। ଏଠି ଯେଉଁଭଳି ଅରିନ୍ଦମ ତୁ ତା କଲେ, ତା ପ୍ରତିବଦଳ ସିଏ ଯେତେବେଳେ ନେତା ହେବେ, ତାଙ୍କୁ ଲୋକ ତୁ ତା କହିବେ। ଏଠି କହିବାର କଥା ହେଲା, ଅରିନ୍ଦମ ଏ ସାହସ କାହିଁକି? ବିଜେଡ଼ିର କିଏ ଏ କଥାକୁ ଭଲ ଭାବରେ ବିରୋଧ କରୁଛି ମୋତେ ଗୋଟେ କହିଲେ। ଆକୁ ନେଇକି ବିଜେଡ଼ି ଦଳର କୌଣସି ଗୋଟେ ବିରୋଧ, ସେଭଳି ବିରୋଧାଭାସ ଆମେ ଦେଖୁନୁ। ଏହାର କାରଣ କ'ଣ? କାରଣ ସେ ବବି ଦାସଙ୍କର ଭିଣେଇ। ଯେତେବେଳେ ଗୋଟେ ଦଳର ସମ୍ପାଦକ ଥିବା, ବିଜୁ ଜନତା ଦଳର ଅତୀତରେ ଦଳକୁ ପରିଚାଳିତ କରୁଥିବା ଓଡ଼ିଶାର ବଡ଼ ନେତା ଅଛନ୍ତି ବବି ଦାସ, ତାଙ୍କ ଭାଇ ସିଏ। ତେଣୁ ତାଙ୍କର ବ୍ୟବହାର କେମିତି ହେବ? ସେ ଦେଖୁଛନ୍ତି ମୋ ଭାଇ ତ ବିଜେଡ଼ିର ମୁଣ୍ଡି, ଏପଟରେ ମୁଁ ବିଜେପିରେ ଅଛି।
ତାଙ୍କ ନାଁରେ ପରା ଏଫଆଇଆର ଦେଇଛନ୍ତି, ବିଜେଡି ଦଳ ହିଁ ଏଫଆଇଆର ଦେଇଛି ତାଙ୍କ ନାଁରେ।
ହଁ, ସେ ଏଫଆଇଆର ହେଉଛି। ଆଉ ସାହସଟା କେଉଁଠୁ ଆଇଲା ମୁଁ କହୁଛି ବା ସେ କଥାଟା। ଏଫଆଇଆର ହେବା ତ ନିଶ୍ଚିତ ହେବା କଥା, ଯେତେବେଳେ ଜଣେ ବିଡ଼ିଓକୁ ଏଭଳି ବ୍ୟବହାର ଜଣେ କିଏ କରିବ।
ସେ କହୁଛନ୍ତି କିଛି ଅଶ୍ଳୀଳ ବ୍ୟବହାର କରିନାହାନ୍ତି, ଏଫଆଇଆର କାହିଁ ହବ? ମନା।
ନା, ଆଶାଳୀନ ବ୍ୟବହାର କରିନାହାନ୍ତି। ଆଉ ତୁ ହେ ହେରେ ଏ ତୁ ତା ଇଏ କ'ଣ? ଜଣେ ଜନପ୍ରତିନିଧି ଏଭଳି କଥାବାର୍ତ୍ତା କରିବା କଥା? ତମେ ଜନପ୍ରତିନିଧି ହେବା ପୂର୍ବରୁ ତମେ ତ ବିଧାୟକ ଏଥର ଜିତୁ ଜିତୁ ହାରିଲ। ଇଏ ବର୍ତ୍ତମାନ ଯଦି ଜିତି ଯାଇଥାନ୍ତ, ତମେ ଯଦି ଏଭଳି ବ୍ୟବହାର ଆଚରଣ ଉଚ୍ଚାରଣ କରିଥାନ୍ତ, ତମ ପାଖରୁ ଆଶା ଆଗାମୀ ପିଢ଼ି ଶିଖିବ କ'ଣ? ବର୍ତ୍ତମାନର ପିଢ଼ି, ଯୁବପିଢ଼ି ଶିଖିବେ କ'ଣ, ଯେଉଁମାନେ ରାଜନୀତିକି ଆସିବାକୁ ଚାହୁଁଛନ୍ତି? ରାଜନୀତିରେ ଗୁଣ୍ଡାଗିରିର କେଉଁଠି ସ୍ଥାନ ଅଛି କି? ରାଜନୀତିରେ କେଉଁଠି ଏଭଳି ମାନେ ଆଶାଳୀନ ଭାଷା, ଆଶାଳୀନ ମନ୍ତବ୍ୟର କେଉଁଠି ସ୍ଥାନ ଅଛି କି?
ଯଦି ନେତାମାନେ ଏମିତିକା ବ୍ୟବହାର କରିବେ, ସାଧାରଣ ଲୋକ ମଧ୍ୟ ଯାଇକରି ସେମିତି ବ୍ୟବହାର କରିବେ ବୋଲି ଆଶା
ତ ଆଇନ ମନ୍ତ୍ରୀ କେମିତି କହୁଛନ୍ତି, କହୁଥିଲେ ଯେ ସୋସିଆଲ ମିଡ଼ିଆ ଉପରେ ରୋକ ଲାଗିବ ଅସଭ୍ୟ ଭାଷା ଉପରେ। କେତେ ଲାଗିଲେଣି ରୋକ? ଆଇନ ମନ୍ତ୍ରୀ ଆମର ଯେଉଁ କହିଥିଲେ ପୃଥ୍ୱୀରାଜ ହରିଚନ୍ଦନ, ଯିଏ ଅସଭ୍ୟ ଭାଷା କହିବ ତାପରେ ରୋକ ଲାଗିବ। କେତେ ରୋକ ଲଗେଇଲେଣି ମୋତେ କହୁନାହାନ୍ତି? ଆଉ ଆଜି ଯେଉଁ ସେଠି ଯେଉଁ ବ୍ୟବହାର ସେ କଲେ, ସେ ବ୍ୟବହାରଟା କେଉଁ ଭଳି ବ୍ୟବହାର ଥିଲା? ଏଭଳି ବ୍ୟବହାର କେବେ କରାଯାଏ? ଆଉ ଗୋଟେ କଥା, ବିଡ଼ିଓକୁ ଦରମା ଦିଏ କିଏ? ବିଡ଼ିଓ କ'ଣ ବିଧାୟକ ଦରମା ଦିଏ ନା ସରକାର ଦରମା ଦିଅନ୍ତି? ତମେ ତ କ'ଣ ଏଇ ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥା ଯେଉଁ ଅଛି ଆମର ବ୍ଲକରେ, ତମେ ବ୍ଲକରେ ତ ଚେୟାରମ୍ୟାନ୍ ହାତରେ ଫଣ୍ଡ ଥିଲା, ଚେୟାରମ୍ୟାନ୍ ହାତରେ ଫଣ୍ଡ ତମେ ନେଇ ଆଇଲ, ଆଣିକି ବିଡ଼ିଓ ହାତରେ ଫଣ୍ଡ ଦେଇଦେଲ। ବର୍ତ୍ତମାନ ଯେଉଁ ଜନପ୍ରତିନିଧି ରହିଲେ ଗ୍ରାମାଞ୍ଚଳ ମାନଙ୍କରେ, ପଞ୍ଚାୟତରେ ଗୋଟେ ସରପଞ୍ଚ ହେଉ ଗୋଟେ କିମ୍ବା ଗୋଟେ କ'ଣ ସମିତି ସଭ୍ୟଟେ ହେଉ ବା ଜିଲ୍ଲା ପରିଷଦରେ ହେଉ, ସିଏ କାମ କରିବାକୁ ଯେତେବେଳେ କାମ ନେବାକୁ ଚାହିଁବ, ସେ କାହା ପାଖରୁ କାମ ନେବ? କାହିଁକିନା ଫଣ୍ଡଟା ରହିଲା ବିଡ଼ିଓ ହାତରେ। ତମକୁ ତ ଚେୟାରମ୍ୟାନ୍ ଫଣ୍ଡ ଦେଇପାରିବନି, କାହିଁକିନା ଚେୟାରମ୍ୟାନ୍ ଆଗରୁ 20 ଲକ୍ଷ ପର୍ଯ୍ୟନ୍ତ ଫଣ୍ଡ ଦେଇପାରୁଥିଲା। ଗୋଟେ ବିଡ଼ିଓ 20 ଲକ୍ଷ ପର୍ଯ୍ୟନ୍ତ ଫଣ୍ଡ ଦେଇପାରିବ। ଆଗରୁ ଥିଲା 2 କୋଟି, 5 କୋଟି ହେଇପାରୁଥିଲା। ଆମ ଏଠି ଭୁବନେଶ୍ୱର ଅପରାଜିତା ଷଡ଼ଙ୍ଗୀ ୟା ଉପରେ ରୋକ ଲଗେଇଥିଲେ, ଆପଣମାନେ ଯଦି ମନେ ନଥିବ। ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ଏଠି ବିଏମ୍ସିରେ ମେୟର ଥିଲେ ନା କମିଶନର ଥିଲେ, ଯେଉଁ ସମୟରେ କାମ ଗୁଡ଼ାକ ଏଠିକାର ବିଧାୟକ ସବୁ ଦେଇ ଦେଉଥିଲେ କ'ଣ ଜଣକୁ 2 କୋଟି 3 କୋଟି ଲେଖା। ସିଏ କ'ଣ କଲେ ନା 20 ଲକ୍ଷ ଟଙ୍କାର ଲିମିଟେସନ୍ କରି ସମସ୍ତଙ୍କୁ ଅଲଗା ଅଲଗା କାମ ଦେବାର ବ୍ୟବସ୍ଥା କରିଥିଲେ। ତେଣୁ ସେଇ ବ୍ୟବସ୍ଥାରେ ସେଇ ଚାଲିଛି। ଏଠି କଥା ପଡ଼ିଛି, ଯେତେବେଳେ ଗୋଟେ ବିଡ଼ିଓ ସେ ସରକାର ଦରମା ନେଉଛନ୍ତି, କିନ୍ତୁ ସେଠି ଆମେ ଅରିନ୍ଦମଙ୍କ ଅଭିଯୋଗ ଯଦି ଜାଣିବା, ଅରିନ୍ଦମ କହୁଛନ୍ତି ସିଏ ଟୋଟାଲ ରାଜା ସ୍ୱାଇଁ କଥାରେ ଉଠୁ ବସ ହେଉଛି।
ସେ କହୁଛନ୍ତି ବିଜେଡି ଅଫିସ କରିଦେଇଛନ୍ତି ସେଟାକୁ ବୋଲି।
ହଁ, ବିଜେଡ଼ି ଅଫିସ। ଆଗରୁ ବିଜେଡ଼ିରେ ଷ୍ଟ୍ରାଟେଜି ସେଇଆ ଥିଲା। ସେଠି ତାଙ୍କର ଏମାନେ ସିନା ତାଙ୍କ ଦଳ ବିଜେଡ଼ି ଦଳ ରାଜ୍ୟରେ କାମ କରୁଛି କି ନାହିଁ କ'ଣ ଲୋକ ଜାଣିଲେଣି ଏପର୍ଯ୍ୟନ୍ତ? ଏଠି ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି, ଏ ଗୋଟେ ଦଳ ଅଛି, ଗୋଟେ ଶାସନ ଚାଲିଛି। କିନ୍ତୁ ସେତେବେଳେ ପାଣ୍ଡିଆନ ଥିଲେ ବି ଦାୟିତ୍ୱରେ, କିନ୍ତୁ ଲାଗୁଥିଲା ଗୋଟେ ଶାସନ ଓଡ଼ିଶାରେ ଚାଲିଛି, ଯେଉଁଟା ନବୀନ ପଟ୍ଟନାୟକ ଶାସନ।
ଏମାନେ ଏତେ ବର୍ଷ ହେଲାଣି ଶାସନ କଲେଣି, ପୁଣି କ'ଣ କହୁଛନ୍ତି ବିଜେଡି ଦଳ ଅଫିସ ଅକ୍ତିଆର କରିଛି ବୋଲି?
ଶୁଣନ୍ତୁ, 2 ବର୍ଷ ତମର ରାଜନୀତିରେ ହେଇଗଲା, ମାନେ ପାର୍ଟି ଆସିଲା, ତମ ଦଳ 2 ବର୍ଷ ଆଇଲାଣି। ମମତା ବାନାର୍ଜୀ 15 ଦିନ ହେଲା ଆସିନେ, ସେଠି ଛଇଲାଟ କରିସାରିଲେଣି ନା ଶୁଭେନ୍ଦୁ ଅଧିକାରୀ। ମମତା ବାନାର୍ଜୀ ଗଲା ପରେ 15 ଦିନ ଭିତରେ ତମକୁ 2 ବର୍ଷ ଲାଗିଲାଣି, ଏପର୍ଯ୍ୟନ୍ତ ତମ ଅମଳା ମାନେ ତମ ହାତରେ ନାହାନ୍ତି, ବିଡ଼ିଓ ତମ ହାତରେ ନାହାନ୍ତି। ତମେ ଏଠି କହୁଛ ରାଜା ସ୍ୱାଇଁ ସବୁ ଦେଇଦେଉଛି, ତାହେଲେ ତମେ ତାର ଉପର ଲେବୁଲରେ କ'ଣ କ'ଣ ହେଇପାରିବ ତା ବ୍ୟବସ୍ଥା ନ କରି, ସେ ବିଡ଼ିଓକୁ ନ ବଦଳି ତମେ ବିଡ଼ିଓକୁ କ'ଣ ତୁ ତା ବ୍ୟବହାର କରୁଛ? ତମ ଦେଖା ଦେଖି ସାହସ ପାଇକି ସାଧାରଣ ଲୋକ ଯାଇକି ବିଡ଼ିଓକୁ ତୁ ତା ବ୍ୟବହାର କରିବେ? ଗୋଟେ ପୋଲିସ ଆଇଆଇସିଟାକୁ ଗୋଟେ ବ୍ୟବହାର କରିବେ ଏଭଳି? ଯଦି ସରକାରୀ ପଦବୀରେ ଥିବା ଲୋକଙ୍କୁ ଏଭଳି ବ୍ୟବହାର କରାଯାଏ, ଗୋଟେ ଜନପ୍ରତିନିଧି ବ୍ୟବହାର କରେ, ତାହେଲେ ସାଧାରଣ ଲୋକ ତାର ଆହୁରି ସାହସ ପାଇବେ।
ସେ କିଛି ଲୋକଙ୍କ ପାଇଁ ମୁହଁ ଖୋଲିବା ପାଇଁ ଯାଇଥିଲେ, ତାଙ୍କ ଲୋକଙ୍କ
ଠିକ୍ ଅଛି, ଠିକ୍ ଅଛି, ଲୋକଙ୍କ ପାଇଁ। ଆଜି ମୁଁ ଅରିନ୍ଦମଙ୍କର ବାଇଟ୍ ଦେଖୁଥିଲି।
ଏଫଆଇଆର କରିବା କ'ଣ ଠିକ ହେଲା କି?
ନା, ଏଫଆଇଆର୍ ଯେତେବେଳେ ସେ ଆଶାଳୀନ ବ୍ୟବହାର କରିଛନ୍ତି, ବିଜେଡ଼ି ତାଙ୍କ ଆଡ଼ୁ ଗୋଟେ ଏଫଆଇଆର୍ କରିଛି। ସେଠି ତ ବିଡ଼ିଓ ଏଫଆଇଆର୍ କରିନାହାନ୍ତି ନା। ତେଣୁ ବିରୋଧୀ ଦଳ ଏଫଆଇଆର୍ କଲେ କିଛି ପ୍ରଭାବ ପଡ଼େ ନା। ବିରୋଧୀ ଦଳ ଏଫଆଇଆର୍ କଲେ କ'ଣ ହେବ? ସେ କେଉଁ ଆଧାର କରିବେ?
ୟୁନିୟନ
ବିଡିଓ ମାନି ଯାଉଛନ୍ତି ଯେ ସେ ଯାହା ବ୍ୟବହାର କରୁଛନ୍ତି ଠିକ।
ବିଡ଼ିଓ ଅଭିଯୋଗ କରିବେ ନା। ଆଉ ବିଡ଼ିଓ ଯଦି ଚାହିଁବେ ଅଭିଯୋଗ କରିବେ, ତାହେଲେ ଗୋଟେ କେସ୍ଟା ରେଜିଷ୍ଟର୍ଡ ହେଲା ବୋଲି ଆମେ ଜାଣିବା, ୟାର ଗୋଟେ ପ୍ରଭାବ ପଡ଼ିବ ବୋଲି ଜାଣିବା। କାଲି ବିଜେଡ଼ି, ଆଜି ବିଜେଡ଼ି କଲା, କାଲି କଂଗ୍ରେସ ତାର ନାଁରେ କରିଦେବ। ଏଠି ବି କରିଦେଲେ କ'ଣ ହେବ? ଏଠି କଥା ପଡ଼ିଛି, ଏଠି ଆମେ ସବୁ ଉପରେ ଆଇନ ମନ୍ତ୍ରୀଙ୍କ ଆଡ଼କୁ ଯିବା।
ଭାଇ, ସେଠି ବିଡିଓ ମୁହଁ ଖୋଲୁନାହାନ୍ତି, କିଛି କହୁନାହାନ୍ତି, ତାଙ୍କର ୟୁନିୟନ କିଛି କହୁନାହାନ୍ତି, ବିଜେଡି ବାଲା କାହିଁ ଡେଉଛନ୍ତି ଏତେ?
ନା, ଇଏ ଯେହେତୁ ଗୋଟେ ପାଇଛନ୍ତି, କିନ୍ତୁ ବିଜେଡ଼ି ଡେଇଁଛି, ଉପରେ ଉପରେ ଡେଉଁଛି, କାହିଁକିନା ସେ ଜାଣିଛି ବବି ଦାସଙ୍କର ଭିଣେଇ ସିଏ। ଅରିନ୍ଦମ ଯାହା କହିଲେ ବି ଏମାନଙ୍କର କିଛି ନାହିଁ। ସେ ଭିତରେ ଭିତରେ ଫୋନ୍ରେ କଥାବାର୍ତ୍ତା ହେଉଥିବେ, ଉପରେ ଯାଇକି ଏଫଆଇଆର୍ଟା କରି ଦେଖାଉଥିବେ ଆମ ଦଳ ଅଛି ବୋଲି। ଇଏ କେବଳ କ'ଣ କହିଲେ, ଲୋକଙ୍କୁ ଭ୍ରମିତ କରି, ଲୋକଙ୍କୁ ଭକୁଆ କରିକି ଏମାନେ ଯେଉଁ ରାଜନୀତି କରିବା ଛଡ଼ା ଆଉ କିଛି କଥା ନୁହଁ। ଏଠି କଥା ହୁଏ ଯେତେବେଳେ ଆପଣମାନେ ସମସ୍ତେ ଜାଣିଥାନ୍ତୁ, କୌଣସି ସମୟରେ ଏଭଳି ବ୍ୟବହାର, କୌଣସି ସମୟରେ ଏଭଳି କାହାକୁ ମାନେ ଖରାପ ଲାଙ୍ଗୁଏଜ୍ କରି କଥାବାର୍ତ୍ତା କରିବା, ଅପଶବ୍ଦ ବ୍ୟବହାର କରିବା ଉଚିତ ନୁହଁ। କାରଣ ଜନପ୍ରତିନିଧିମାନେ ଯେ ଏଭଳି ଜାଗାରୁ, ଏଭଳି କଥାରୁ ବିରତି ରହିଲେ ତାଙ୍କର ପ୍ରତିନିଧିତ୍ୱଟା ଆହୁରି ରୁଦ୍ଧିମନ୍ତ ହେବ।
ଯେ ଆଇନଜୀବୀ କହୁଛନ୍ତି ଯେ ସେ ଯୋଉ ଅରିନ୍ଦମ ଦାସ ସେଠି, ଅରିନ୍ଦମ ରାୟ ଯୋଉ ସେଠି ହାତ ହଲେଇକିରି କଥାବାର୍ତ୍ତା କରୁଥିଲେ, ସେଟା ଗୋଟେ ବଡି ଲାଙ୍ଗୁଏଜ ଠିକ ରହୁଥିଲା?
ନା, ବଡି ଲାଙ୍ଗୁଏଜ ନୁହଁ, ତାଙ୍କର ସମ୍ପୂର୍ଣ୍ଣ ଅଙ୍ଗଭଙ୍ଗ ସେସବୁ ଫିଲ୍ମରେ ଡାଇଲଗ ଭଳିଆ ଲାଗୁଥିଲା। ଫିଲ୍ମ ସେ ଭାବି ଯାଇଛନ୍ତି କ'ଣ, ଛାଡ଼ ଆମେ କହିବା ଆମ ଲୋକ, ସେ ଅରିନ୍ଦମ ଭାବି ନେଇଛନ୍ତି ସେଇଟା ଗୋଟେ ଫିଲ୍ମ ବୋଲି। ତେଣୁ ଫିଲ୍ମରେ ଯେମିତି ଡାଇଲଗ କୁହନ୍ତି, ସେ ସେଠି ଡାଇଲଗଟା କହିଦେଲେ ଯାଇକି ଆଉ କ'ଣ। ସେଟା ନୁହଁ। ଅରିନ୍ଦମ ଜଣେ ଭଲ ନେତା ହେଇପାରନ୍ତି, କିନ୍ତୁ ବ୍ୟବହାର ଟିକେ ସଂଯତ ହେବାର ଅଛି, ଆବଶ୍ୟକ ଅଛି। ବିଜେପିର ସରକାର ଅଛି ମାନେ ନୁହଁ ଯେ ତମେ କାହାକୁ ଏଭଳି ବ୍ୟବହାର କରି ନିଜ ଦଳର ଛବି ଖରାପ କରିବା ସହିତ ନିଜର ଛବି ଖରାପ କରିବ।
ଏ ବିଜୟ ଯୋଉ ଜିତିଗଲେ, ବିଜୟ ଯୋଉ ଜିତିଗଲେ ଏଠି ତାମିଲନାଡୁରେ ଯୋଉ ଜିତିଲେ, ତ ତାଙ୍କୁ ଦେଖିକିରି ଆମର ଅନୁକରଣ କରୁଛନ୍ତି କି ମାନେ ଯେ
ତାମିଲନାଡୁ।
ଆରେ କାଇଁ କାଣି କାଇଁ ଚନ୍ଦ୍ର କାଣି କ'ଣ କହୁଛ? ବିଜୟ ଥାଲାପତି କୋଉଠି, ଆମ ଓଡ଼ିଶାର ସିନେମା ଷ୍ଟାର କୋଉଠି? ଇଏ କାହାକୁ ଟଙ୍କାଟା କେବେ ଦେଇଛନ୍ତି? ଆମ ଓଡ଼ିଶାର ଫିଲ୍ମ ଷ୍ଟାର ମାନେ କେବେ କେଉଁ ଗରିବ ଲୋକଟାକୁ ଏ ସଭ୍ୟ ସେତେବେଳେ କ'ଣ କରୋନା ସମୟରେ ବହୁତ ଲୋକଙ୍କୁ କ'ଣ ଦେଉଥିଲା। ଆଉ ଇଏ କାହିଁ କିଏ ଗୋଟେ କାହା ସାହାଯ୍ୟ ଯାଇକି ପଡ଼ିକି କରିଛି, ଉପରେ ପଡ଼ିକି କହିଲେ କାହାକୁ? ଇଏ ବିଜୟ ଥାଲାପତି କିଏ ତ ଗୋଟେ ଥରକରେ ଠିଆ ହେଇକି ସିଏ ଭାବୁଥିଲା ମୁଁ ବୋଧେ 20 30 ଭାଇ ପାଇବି ଏମ୍ଏଲ୍ଏ, ସିଏ ପାଇଲେଣି 106। ଇଏ ଏମ୍ଏଲ୍ଏ ପାଇଁ ପ୍ରତିଯୋଗିତା କରୁଛନ୍ତି। ଏମ୍ଏଲ୍ଏ ପ୍ରତିଯୋଗିତା କରିକି ଏମାନେ ଟିକେଟ୍ ପାଉନାହାନ୍ତି, ତା ଭିତରେ ପୁଣି ତୋଷା। ଛାଡ଼, ସେଗୁଡ଼ା କହିବା କଥା ନୁହଁ।
ଏତେ ଆମର ନେତା ଯୋଉ ଅଛନ୍ତି, ଅଭିନେତା ମାନେ ଅଛନ୍ତି, ସବୁ ଭୋଟ ପାଇକି ଜିତିଛନ୍ତି, ଆପଣ କହୁଛନ୍ତି ତାଙ୍କ ସାଙ୍ଗରେ କେହି
ହଁ ମ, ସିଏ ଜିତିଛନ୍ତି, କେତେଟା ମନ୍ତ୍ରୀ ହେଇଛନ୍ତି ମୋତେ କହୁନାହାନ୍ତି। ଖାଲି ଜିତିଲେ କ'ଣ ହେବ? ଇଏ ଜିତିଲା ପରେ ବି ବିଧାୟକ ମାନେ ଆମର ବିଧାୟକ ହେଲା ପରେ, ସାଂସଦ ହେଲା ପରେ ବି ଆମ ଓଡ଼ିଶାର ମାନେ କ'ଣ ସିନେମା ଷ୍ଟାର ମାନେ ସେଠି ତ ତାଙ୍କ ସିନେମା ଷ୍ଟାରକୁ ଭଗବାନ ବୋଲି ମାନନ୍ତି। ଆମର ଏଠି କାହିଁକି ତାଙ୍କୁ ଭଗବାନ ବୋଲି କ'ଣ କେହି ଜାଣୁନାହାନ୍ତି କିଏ ଗୋଟେ ଫିଲ୍ମ ଷ୍ଟାର ଅଛି, ଗୋଟେ ବିଧାୟକ? କାହିଁକିନା ଏମାନେ ପବ୍ଲିକଲି କେବେ ଲୋକଙ୍କ ସହିତ ରୁହନ୍ତିନି।
ଷ୍ଟାରଡମ୍ ଏମାନଙ୍କ ଭିତରେ ଏଭଳି ଗ୍ରାସ କରିଛି, ଏଭଳି ଅହଙ୍କାର, ଗୋଟେ ଦୁଇଟା ଫିଲ୍ମରେ ବାହାରି ପଡ଼ିଲେ ଇଏ ସ୍ୱର୍ଗର ଦେବତା ହେଇଯାଆନ୍ତି। ତେଣୁ ଏମାନେ ତ କାହାକୁ ଦାନ କରନ୍ତି ନାହିଁ, କାହାର ବିପଦ ଆପଦରେ ଠିଆ ହୁଅନ୍ତି ନାହିଁ। ଆଉ ଆକୁ କାହିଁକି କିଏ ପଚାରିବ? ସିଏ ଯେମିତି ଲୋକଙ୍କୁ ପଚାରୁଛି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଲୋକ ତାଙ୍କ ପଛରେ ପାଗଳ। ଇଏ ତ ଲୋକଙ୍କ ପଛରେ ପାଗଳ ନୁହଁ। ଆମ ଓଡ଼ିଆ ଲୋକମାନେ ଟିଭିରେ ବାହାରିଗଲା ପରେ ଆମ ଓଡ଼ିଆ ଲୋକ ଭାବନ୍ତି, ଓ ଗୋଟେ ବିରାଟ ବଡ଼ ଫିଲ୍ମ ଷ୍ଟାର, ଆମେ ତା ପାଖରେ ଫଟୋ ଉଠେଇଦେଲେ ଆମେ ସ୍ୱର୍ଗ ପ୍ରାପ୍ତି ହେଇଯିବୁ।
ଆପଣ କଣ କହୁଛନ୍ତି, ଯୋଉମାନେ ଜିତିଛନ୍ତି ସେମାନେ କେବଳ ଦଳୀୟ ମାନେ ଚିହ୍ନ ଯୋଗୁଁ ଜିତିଛନ୍ତି, ତାଙ୍କର କିଛି ଭଲ ଜିନିଷ ନାହିଁ?
କିଏ ପଚାରେ ହୋ କାହାକୁ? କେତେ ଜଣ ଅଛନ୍ତି ବିଧାୟକ ମୋତେ କହୁନାହାନ୍ତି ଫିଲ୍ମ ଷ୍ଟାର? ଗୋଟେ ବିଜୟ ଥାଲାପତି ନୁହଁ, ତା ପୂର୍ବରୁ ତାମିଲନାଡ଼ୁର ଯେତେ ଫିଲ୍ମ ଷ୍ଟାର ଆସିଛନ୍ତି ଆପଣ ଜାଣନ୍ତି, ରଜନୀକାନ୍ତରୁ ଚିରଞ୍ଜୀବୀ ଆରମ୍ଭ କରି ଅନେକ, ତାଙ୍କ ଭାଇ ପବନ କଲ୍ୟାଣ ପର୍ଯ୍ୟନ୍ତ ଯେତେ ସବୁ ହେଇଛନ୍ତି, କାହିଁକି ତାଙ୍କୁ ଭଲ ପାଇବା ଦିଅନ୍ତି ନା? କାରଣ ସେ ପବ୍ଲିକର ରହନ୍ତି। ଗରିବ ଗୁରା ଝିଅ ବାହାର କରିବାଠୁ ଆରମ୍ଭ କରି, ଗରିବ ଲୋକଙ୍କୁ ଦାନ କରିବାଠୁ ଆରମ୍ଭ କରି, ଲୋକଙ୍କୁ ସାହାଯ୍ୟ କରିବାଠୁ ଆରମ୍ଭ କରି, ସବୁବେଳେ ମୁକ୍ତ ହସ୍ତରେ ଲୋକଙ୍କ ସହିତ ଲୋକଙ୍କୁ ଦାନ କରନ୍ତି ଆଉ ଖୋଲମ ଖୋଲା ଲୋକଙ୍କ ସାଙ୍ଗରେ କାନ୍ଧରେ ହାତ ପକେଇ ବୁଲନ୍ତି।
କରୁନାହାନ୍ତି?
ଏମାନେ କାନ୍ଧରେ ହାତ ପକେଇବାକୁ ଗଲେ ଇଏ ତତେ କହିବେ, ମୁଁ ଫିଲ୍ମ ଷ୍ଟାର, ତୁ ଗୋଟେ କିଏ ଗୋଟେ, ତୁ ଯାଉନୁ ସେଟା ପଛରେ ଠିଆ ହେଇ ଫଟୋ ଉଠା। ଇଏ ଏମାନଙ୍କର ଅହଙ୍କାର ଏମାନଙ୍କୁ ରସା ତଳକୁ ନେଉଛି। ଯେତେ ଏମାନେ ଫିଲ୍ମ କରି ହିରୋ ହେଲେ ବି, ଏ ଅନୁଭବ ମହାନ୍ତି ସାଂସଦ ହେଇଥିଲେ କେନ୍ଦ୍ରାପଡ଼ାରେ, 5 ବର୍ଷ ରହିଲେ। 5 ବର୍ଷ ରହିକି କେତେଟା ଲୋକଙ୍କ ଜନ ଉପକାରୀ କାମ କରିଛନ୍ତି ମୋତେ କହିଲେ? କ'ଣ କରିଛନ୍ତି? କେବଳ ସାଂସଦଗିରି ଦେଖେଇବା କଥା ବିଧାନସଭାରେ ଯାଇକି, ଲୋକସଭାରେ ଯାଇ ନା କ'ଣ ଏଇ ଯେଉଁ ଦିଲ୍ଲୀରେ ଯାଇକି ସଂସଦ ଭବନରେ ମୁଁ ଡାଇଲଗ୍ କହିଦେଲେ ମୁଁ ନରେନ୍ଦ୍ର ମୋଦିକି ସମାଲୋଚନା କରିଦେବି, ତାପରେ ବିଜେପିରେ ମିଶିଗଲା ପରେ ନରେନ୍ଦ୍ର ମୋଦିକୁ ଟେକିଦେବି। ଏଇ କାମ ତ କରନ୍ତି। ଆମର ତୋଷାମଦଟା ହେଉଛି ଆମ ଓଡ଼ିଶାରେ ସର୍ବାଧିକ ହେଉଛି ବଡ଼, ବର୍ତ୍ତମାନ ମାନେ ଓଡ଼ିଶାର ସବୁଠୁ ବଡ଼ ମାନେ ବେପାର ହେଉଛି ତୋଷାମଦ। ଯିଏ ଯାହାକୁ ଯେତେ ତେଲ ମାରିପାଇଲା, ବିରୋଧରେ ରହିଲେ ସମାଲୋଚନା କରିବେ, ଦଳକୁ ପଳେଇ ଆଇଲେ ଗୋଟା ପୁଣି କହିଦେବେ ଇଏ ହେଉଛି ଆମ ଦେବତା, ଇଏ ସମ୍ପୂର୍ଣ୍ଣ ଦେବତା। ତେଣୁ ଏଭଳି କଥାବାର୍ତ୍ତା ଯେଉଁମାନେ କରନ୍ତି, ସେମାନଙ୍କୁ ଲୋକ ଗ୍ରହଣ କରେ ନା ଲୋକ ତାଙ୍କୁ ତିରସ୍କାର କରେ।
ସିଦ୍ଧାନ୍ତ ମହାପାତ୍ରକୁ ତ ଭଲ ପାଉଛନ୍ତି, ସେ କାମ କରୁଛନ୍ତି।
ଆରେ କିଏ ଭଲ ପାଉଥିବ ପାଉଥିବ, କିଏ ପଚାରେ କାହାକୁ? ଭଲ ପାଉଲେ କ'ଣ ହେଲା? ଯେଉଁ ଲୋକଟି ବିଧାୟକ ହେଇଛି, ଆପଣ କହିଲେ, ଯାହା ନାଁ କହିଲେ ଆପଣ, କେତେ ପବ୍ଲିକରେ ଲୋକଙ୍କ ସହିତ ରହୁଛନ୍ତି? କେବଳ ଗୋଟେ ଗୋଟେ ସଚେତନତା କରିଦେଲେ, କେଉଁଠି ଠିଆ ହେଇକି ଦିପଦ କହିଦେଲେ ସିଏ ହୁଏ ନା। ଏଭଳି କେବେ ଫିଲ୍ମ ଷ୍ଟାର ହେବା ଉଚିତ ନୁହଁ। କଳାକାରମାନେ ସ୍ୱତନ୍ତ୍ର ଈଶ୍ୱରଙ୍କର ଆଶୀର୍ବାଦ ପାଇଥାନ୍ତି। ତେଣୁ ସେମାନେ ଯେତେବେଳେ ସାଧାରଣରେ ଲୋକଙ୍କ ସହିତ ମିଶନ୍ତି, ବିନା ଅହଙ୍କାର, ଆତ୍ମବଡ଼ିମା, ନିଜର ପତିଆରାକୁ ପଛରେ ରଖି ଯେତେବେଳେ ସାଧାରଣ ଲୋକର କାନ୍ଧରେ ହାତ ପକାଇକି ବୁଲନ୍ତି, ସେଇମାନଙ୍କୁ ଲୋକ ଗ୍ରହଣ କରନ୍ତି। ସେଇମାନେ ହିଁ ଇତିହାସ ରଚିଥାନ୍ତି, ସେଇମାନଙ୍କୁ ହିଁ ଭଲ ଲୋକ ପ୍ରତିନିଧି ହେଇପାରନ୍ତି। ଇଏ ଆଗରୁ ଅଛି। ଆଉ ଯଦି ଏହାକୁ କିଏ ଖାତିର କରି ନ ଖାତିର କରି ନିଜେ ନିଜେ ଷ୍ଟାରଡମ୍, ନିଜେ ମୁଁ ଷ୍ଟାର, ସିଏ ହେଉଛି ମୋର ହେଉଛି କର୍ମୀ, ସିଏ ମୋର ହେଉଛି ଫ୍ୟାନ୍, ଫ୍ୟାନ୍ କହିଲେ ନିଜେ ଫ୍ୟାନ୍ ହେଇଯିବେ, ଆଉ କ'ଣ?
ବିଜୟ ଥଲାପତିର ଆଜି ଗୋଟେ ଫଟୋ ଭାଇରାଲ ହଉଛି, ସିଏ ଅଫିସରେ ବସିକି ଟିଫିନ ନେଇକି ଖାଉଛନ୍ତି।
ନାଇଁ, ଭଲ ଫଟୋଟେ ଭାଇରାଲ ହେଉଛି, ମୁଁ ଦେଖୁଥିଲି, ଯାହାକି ସେ ତାଙ୍କ ଘର ଖାଇବା ନେଇକି ଖାଉଛନ୍ତି। ଗୋଟେ ମୁଖ୍ୟମନ୍ତ୍ରୀ ତା ଘରୁ ଆସିବ ଖାଇବା, ସେ ଖାଇବା ପୁଣି ଟାଇମ୍ରେ ଖାଇବା, ଇଏ ଗୋଟେ ଭଲ କଥା, ଇଏ ଗୋଟେ ଭଲ ବାର୍ତ୍ତା ଯାଉଛି। ଇଏ ଗୋଟେ ପରିବାର, ଗୋଟେ ଶାଳୀନତାର ଗୋଟେ କଥା, ଯେଉଁଠି ଗୋଟେ ସାଧାରଣର କଥା, ଗୋଟେ ସାଧାରଣ ଲୋକର ବ୍ୟକ୍ତିତ୍ୱ ଭଳି ଲାଗେ। ତେଣୁ ସେ କଥାଟି ଫଟୋଟା ଦେଖିକି ଖୁସି ଲାଗିଲା, ଯାହା ବି ଗୋଟେ ଭଲ।